ଯଦି ଆପଣଙ୍କର ଗୃହରେ ବାସ୍ତୁ ଦୋଷ ଅଛି, ବାସ୍ତୁକୁ ସଜାଡ଼ିବା ପାଇଁକି କି ପୂଜା କରିବେ? ବାସ୍ତୁ ଦୋଷ ବିଭିନ୍ନ କାରଣରୁ ଥାଏ। ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ସେତେବେଳେ ଭୂମି ପୂଜା କରିବେ ବାସ୍ତୁଦୋଷ ପାଇଁ। ଯେତେବେଳେ କନଷ୍ଟ୍ରକ୍ସନ୍ କଲେ, ସେତେବେଳେ କେଉଁ ଦିଗରେ କେଉଁ ସବୁ ଘର ହେବ, ସେଇଟାକୁ ବହୁତ ଭଲ ଭାବରେ ବିଚାର କରିକି ବୁଝିକି ଆପଣ ଘର କରନ୍ତୁ। ଯଦି ରଙ୍ଗ ଦିଗରେ ରଖିଦେଲେ ବାସ୍ତୁଦୋଷ ଆସିବ, ଆପଣଙ୍କର ବହୁତ ଲସ୍ ହେବ, ଶାନ୍ତିରେ ସେ ଘରେ ରହିପାରିବେନି। ଆମର ନିଆଁ ଦିଗ ହେଉଛି ଦକ୍ଷିଣ ଦିଗ, ରୋଷେଇ ଘର ଦକ୍ଷିଣ ଦିଗରେ କରିପାରିବେ, ଅଗ୍ନିକୋଣରେ କରିପାରିବେ, ପୂର୍ବ ଦିଗରେ ବି କରିପାରିବେ। ଯଦି ରୋଷେଇ ଘର ଆପଣ ଉତ୍ତର ଦିଗରେ କରିଦେଲେ, ଏଇଟା ହେଉଛି ପାଣି ଦିଗ। ନିଆଁ ପାଣିର ରିଲେସନ୍ ଜାଣିଛନ୍ତି, ଶତ୍ରୁତା, ଘର ଲୋକ ସହିତ ଶତ୍ରୁତା ହେବ। ମୁଣ୍ଡରେ ଯେମିତି ବୋଝ ଅଛି ସେମିତି ଆପଣଙ୍କୁ ସବୁବେଳେ ଲାଗିବ। ଯଦି ପାଣିର ଦିଗ ହେଉଛି ଉତ୍ତର ଦିଗ, ଯଦି ଆପଣଙ୍କର ପାଣି ସବୁ ଦକ୍ଷିଣ ଦିଗରେ ରଖିଲେ ବାସ୍ତୁ ଦୋଷ ଆସିବ, ମେଡ଼ିସିନରେ ଖର୍ଚ୍ଚ ହେବ, ଆପଣଙ୍କର କାହା ସହିତ କାହାର ପଡ଼ିବନି, ରିଲେସନ୍ ବି ଖରାପ ହେଇଯିବ। ସେଥିପାଇଁ କି ଫାଷ୍ଟ ହେଉଛି ବାସ୍ତୁ ଆଗ ସଜାଡ଼ିକି ସେଇ ଯେଉଁ ଦିଗରେ ଯେଉଁଟା ରହିଛି ରଖିବେ। ଯଦି ଏଇ ଦୋଷ ଅଛି, ଘରେ କଳି ଝଗଡ଼ା ଲାଗିବ, ଅଶାନ୍ତି ଲାଗିବ। ଆପଣ ବାସ୍ତୁକୁ ନ ସଜାଡ଼ିଲେ ଆପଣ କ'ଣ ସଜାଡ଼ିବେ କେମିତି? ଯଦି ଚେଞ୍ଜ କରୁଛନ୍ତି, ଚେଞ୍ଜ କରିଦେବା ହେଉଛି ବେଷ୍ଟ। ଟିକେ ଆରମ୍ଭରୁ କଷ୍ଟ ହେବ, ତାପରେ ଚେଞ୍ଜ କରିଦେବେ। ଯଦି ଚେଞ୍ଜ କରିପାରିବାର ପସିବିଲିଟି ଆଦୌ ନାହିଁ, ଆପଣ କିଛି କରିପାରିବେନି, କିନ୍ତୁ ରହିବାକୁ ବାଧ୍ୟ, ଘର ଚେଞ୍ଜ କରିବେ। ଯଦି ଚେଞ୍ଜ ବି ହେଉନି, ଓଷ୍ଟରେ ଆପଣ କ'ଣ କରିପାରିବେ? ଆପଣଙ୍କର ଉତ୍ତର ଦିଗରେ ଯଦି ଆପଣଙ୍କର ନିଆଁ କିମ୍ବା ପାଣି ନିଆଁ ଅଛି, ରୋଷେଇ ଘର କରିଛନ୍ତି, ଆପଣ ଉତ୍ତର ଦିଗରେ କିଛି ପିତ୍ତଳ ଜାଗାରେ, ପିତ୍ତଳ ବାସନରେ କିଛି ଜଳ ରଖିଦେବେ ସବୁବେଳେ। ସେମିତି ଦକ୍ଷିଣର ଅଗ୍ନିକୋଣରେ ଗୋଟେ ବ୍ଲୁ ଲାଇଟ୍ ଲଗେଇ ପାରିବେ ଆପଣ। ଯେଉଁ ଜାଗାରେ ବାସ୍ତୁଦୋଷ ହେଉଛି, ବାସ୍ତୁ ଦେବତାଙ୍କର ଯନ୍ତ୍ର ରଖିବେ, ପୂଜା କରିବେ, ସେ ଦିଗର ଯନ୍ତ୍ର ବି ରଖିପାରିବେ, ଆପଣଙ୍କୁ ମଧ୍ୟ କିଛି ଲାଭ ମିଳିବ। ତା ସହିତ ଘରେ ହୋମ କରିବା, ଘରରେ ସମସ୍ତ ବ୍ୟକ୍ତି ମିଶିକି ହୋମ କରିବା, ସତ୍ୟନାରାୟଣ ପୂଜା ସବୁ କରିବା, ଏ ପୂଜା କଲେ ମଧ୍ୟ ଘରୁ ବି ଦୋଷ ବି ଦୂର ହେଇଥାଏ। ତା ସହିତ ଆପଣଙ୍କର ଘରରେ ଯାହାର ଯେଉଁଦିନ ଜନ୍ମ ନକ୍ଷତ୍ର ଅଛି, ଆମେ ସବୁ ଜନ୍ମଦିନର ପୂଜାପୂଜି କରିଦେଉ, କିନ୍ତୁ ଜନ୍ମ ନକ୍ଷତ୍ର ଯେଉଁଦିନ ଅଛି, ସେଇ ନକ୍ଷତ୍ରରେ ସେଇ ବ୍ୟକ୍ତିର ଘରେ ଟିକେ ହୋମ କରିବେ। ସମସ୍ତଙ୍କର ନକ୍ଷତ୍ରର ହୋମ କଲେ ଘରରୁ ମଧ୍ୟ ଶାନ୍ତିରେ ସୌହାର୍ଦ୍ଦରେ ରହିବେ। ମନମାଳିନ ଯଦି ଆସୁଛି, ଏ ମଧ୍ୟ ଦୂର ହେଇଯିବ। କିନ୍ତୁ ଘରର ଇଷ୍ଟ ଯିଏ ଅଛନ୍ତି, ପୂଜା ଯାହାକୁ ଆପଣ ପୂଜା କରନ୍ତି, ତାଙ୍କର ବାର୍ଷିକ ଉତ୍ସବ କରିବା, ତାଙ୍କର ପୂଜା କରିବା, ଘରେ ମଝିରେ ମଝିରେ ହୋମ କରିବା, ଏ ପୂଜା କଲେ ମଧ୍ୟ ଘରର ଅଶାନ୍ତି ଦୂର ହେବ, ବାସ୍ତୁଦୋଷ ବି ଦୂର ହେବ, ଘର ଶାନ୍ତି ରହିବ। ଘରର ଯେଉଁ ଦିଗର ବାସ୍ତୁଦୋଷ ଆସୁଛି, ସେଇ ଦିଗରର ଯନ୍ତ୍ର ମଧ୍ୟ ଆପଣ ରଖିବେ, ସେଇ ଦିଗର ଦେବତାଙ୍କୁ ସ୍ଥାପନ କରିବେ। ପୂର୍ବ ଦିଗରେ ଆପଣଙ୍କର ସମସ୍ୟା ଅଛି, ଠିକ୍ ନାହିଁ, ଆପଣ ଗୋଟେ ସୂର୍ଯ୍ୟଙ୍କର ତମ୍ବାର ପ୍ରତିମା ଲଗେଇକି ପୂଜା କରିବେ। କାରଣ ବହୁତ ଘର ଅଛି ପୂର୍ବ ଦିଗରୁ ଲାଇଟ୍ ଆସେ ନା, ପୁରା ଅନ୍ଧାର ଥାଏ, ହେଲେ ସେଇ ଘରେ ରହିଲେ ଉନ୍ନତି ହେଇନଥାଏ। ଆଟଲିଷ୍ଟ ଆପଣ ସୂର୍ଯ୍ୟଙ୍କର ତମ୍ବାର ପ୍ରତିମାକୁ ପୂଜା କରିବେ। ତା ସହିତ ଘରରେ ନୀତି ନିୟମ ବିଚାର କରିକି ଆଚାରରେ କୁହନ୍ତି, ଆଚାରେ ଲକ୍ଷ୍ମୀ ବି, ଏଣୁ ଆଚାର କଲେ ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ଘରକୁ ଆଚାର ବିଚାରର ସହିତ ଯଦି ଆପଣ ଦୈନ ଜୀବନର ଚର୍ଯ୍ୟା କରିବେ, ଘରରୁ ଅନେକ ଅଶାନ୍ତି ବି ଦୂର ହେଇଯାଇଥାଏ। କିଛି ଶୁଭ ଗଛ ଲଗେଇବେ, ବୃନ୍ଦାରଣୀକୁ ପୂଜା କରିବେ, ଘରର ସମସ୍ତ ବ୍ୟକ୍ତି ପରସ୍ପରକୁ ଚେଷ୍ଟା କରିବେ ସମ୍ମାନ ଦେବା ପାଇଁକି, ତାହେଲେ ବି ଘରେ ଶାନ୍ତିରେ ରହିବେ। ତା ସହିତ ଗୋଟେ ଗୋଟେ ସଂକ୍ରାନ୍ତି ହୋମ କରିବା, ପୂର୍ଣ୍ଣିମା ପୂଜା କରିବା, ଘରେ ଟିକେ ସନ୍ଧ୍ୟା ସକାଳ ସନ୍ଧ୍ୟାରେ ଦୀପ ଜଳେଇବେ, ତାହେଲେ ଆପଣଙ୍କ ଘରୁ ଅନେକ ଅନର୍ଥ ଦୂର ହେବ, ଶାନ୍ତିରେ ରହିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।